ସୋ ମୋର ଏ ବ୍ଲଗ୍ ଯାହା ବି ମୁଁ ସୁଟିଂ କରୁଛି, ଖାଲି ମୋ ନିଜ ହାତରେ ଧରିକି କରୁଛି। କିଛି ଟ୍ରାଇପଡ଼ ନାହିଁ, ମାଇକ୍ ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ନର୍ମାଲ୍ ମୋବାଇଲରେ ଘର ଭିତରେ ସୁଟିଂ କରୁଛି। ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ।
ଆମର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍ କରିବାକୁ ଯାଉଛୁ। ଆଜି ଆମେ କରିବୁ ଚିଲି ମସରୁମ୍, ଚି଼ଲ୍ଲୀ ଛତୁ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ କରିବା ଆଉ ତାକୁ ଖାଇବା ବି ଆଉ ତାର ଟେଷ୍ଟ ରିଭ୍ୟୁ ଆମେ ନିଜେ ହିଁ କରିବୁ, କାରଣ ଏ ଲକଡାଉନ୍ ସଟଡାଉନ୍ ଆମେ ବାହାରକୁ ଯାଇପାରୁନୁ। କୋଭିଡ଼ର ସେକେଣ୍ଡ ୱେଭ୍ ଚାଲିଛି। ସୋ ଯାହା ବି କରିବା ଘର ଭିତରେ କରିବା, ଘରେ ଖାଇବା କରିକି ଖାଇବା ପାଇଁ। ମୋର ଦୁଇ ଜଣ କିଡ୍ସ ଅଛନ୍ତି ଏଇଠି, ବିଷ୍ଣୁ ଆଉ ଏପଟେ ଆସିଛି ରୁଦ୍ର। ହ୍ୟାଲୋ କର।
ହ୍ୟାଲୋ।
ତ ବେସିକାଲି ଆମକୁ କ'ଣ କ'ଣ ଦରକାର? ଛତୁ କଟା ହେଇଥିବ, arrowroot powder, sunflower oil, tomato sauce, chilli sauce, soya sauce, chop onion, କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ କଟା ହେଇଥିବ, ଗରମ ମସଲା, ଲୁଣ ଆଉ ହଳଦୀ। ସୋ ଆରାରୁଟ୍ ପାଉଡ଼ରରେ ଆମେ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଯେତିକି ଦରକାର ସେତିକି ପକେଇକି ମିକ୍ସ କରିଦେବା ଆରାରୁଟ୍ ପାଉଡ଼ରକୁ ଭଲ ଭାବରେ। ସେଥିରେ ମସରୁମ୍ ପକେଇକି ତାକୁ କଡ଼େଇରେ ତେଲ ଗରମ ହେଇଯାଇଛି, ସେଥିରେ ଛାଣିବା। ମସରୁମକୁ ଆପଣ ଆରାରୁଟ୍ ପେଷ୍ଟରେ ପକେଇ ତାକୁ ଗରମ ହେଇଥିବା ତେଲରେ ଛାଣିବେ, ଅପ୍ ଟୁ ଗୋଲ୍ଡେନ୍ କଲର୍ ହେବା ଯାଏଁ। ଛଣା କାମ ଆହୁରି ସରିନି, ଚାଲିଛି। ଦେଖିପାରୁଥିବେ ମସରୁମର କେମିତି କଲର୍ ଅଛି। ଆମେ କୌଣସି କଲର୍ ଏଥିରେ ଆଡ଼୍ କରିନୁ। ତ ମସରୁମକୁ ଛଣା ହେଇସାରିଲା ପରେ ଆମେ ପେପରରେ ତାକୁ ଚିପି ଦେଲୁ, ସୋ ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ ଯେମିତି, because ମୁଁ ଅଏଲି ଆଣ୍ଡ ମସଲାଦାର ଖାଇବାକୁ ପସନ୍ଦ କରେ ନା। ବାହାରେ ତ ବିଲକୁଲ ନୁହେଁ। ଚାଇନା ସଲ୍ଟ, କଲର୍ ଏସବୁ ଜିନିଷ ପଡ଼ି ପଡ଼ି ଆମ ଦେହ ଖରାପ ହେଇଯିବ। ସୋ ଏବେ ଆମେ ରେସିପି କରିବାକୁ ଯିବା। ପକୋଡ଼ା ଆମର ହେଇଗଲା, ଯେଉଁଟା ଚିଲି ମସରୁମ୍ ପାଇଁ ଦରକାର ଥିଲା, ସେଇଟା ସୁନି କରିକି ଆପଣଙ୍କୁ ଦେଖେଇଦେଲେ। ରାଇଟ୍ ନାଉ ଏବେ ମୋର ଟର୍ନ ଆସିଲା, ମୁଁ ରେସିପି କରିବି। ସୋ ଅଏଲ୍ ପକେଇ ଦେଇଛି କଢ଼େଇରେ। ଦେନ୍ ଆମେ ଲଙ୍କା ଫୁଟେଇଦେବା। ମୁଁ ଲଙ୍କା ପାଉଡ଼ର ପକେଇବିନି, because ମୋତେ ପସନ୍ଦ ନୁହେଁ ଆଉ ଖାଇଲେ ବି ଦେହ ଖରାପ ହେବ। ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଆମେ କ୍ୟାପ୍ସିକମ୍, ଆଉ ଟମାଟୋ ପକେଇଦେବା। ଟିକେ ହାଲକା ତାକୁ ଫ୍ରାଏ ହେବାକୁ ଛାଡ଼ିବା। ଏବେ ଆମେ ଟିକେ ସୋୟା ସସ୍, ବହୁତ କମ୍ ଆମାଉଣ୍ଟର, ବେଶୀ ନୁହେଁ। ଚିଲି ସସ୍, और ये टमाटर सॉस, एंड ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ।
ଟେଷ୍ଟ ପାଇଁ ଲୁଣ, ମୁଁ ଲୁଣ ବହୁତ କମ୍ ପକାଏ। ଆପଣ ଲୁଣ ଆପଣଙ୍କ ହିସାବରେ ପକାଇବେ, ମୁଁ ବହୁତ କମ୍ ପକାଏ। ଆଜ୍ଞା, ଏବେ ଆମେ ଏଥିରେ ପକାଇବା ଆମର ମସରୁମ୍ ପକୋଡ଼ା ଯେଉଁଟା ହେଇଛି। ସୋ ଚାଲିଲା ମସରୁମ୍ ପକୋଡ଼ା ଚିଲି ହେବା ପାଇଁ ପ୍ରୋସେସରେ। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ଆପଣମାନେ ଏଥିରେ ଦେଖିପାରୁଥିବେ ମସରୁମ୍ କେମିତି ଦେଖାଯାଉଛି, ତା ସହିତ ଓନିଅନ୍ ବି କେମିତି ଅଛି ଆଣ୍ଡ କ୍ୟାପ୍ସିକମ୍ ବି, ଟମାଟୋ ବି। ମୁଁ ବେଶୀ ୟାକୁ ଫ୍ରାଏ କରିବିନି, ହାଲକା ଫୁଲକା କରିକି କାଟିବି। ହା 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 ହା। ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ଯିଏ ବି ଦେଖୁଛନ୍ତି, ଦେଖନ୍ତୁ ଆମର chilli mushroom, home made, not like restaurant, not like dhaba, but ହଁ, home made, without color, without China salt, without ପୋଡ଼ା ତେଲ, ହେଲ୍ଦି ପକୋଡ଼ା ଡନ୍ ହେଇଗଲା। ଏବେ ଆମେ ଆକୁ କାଢ଼ିବା। ଫାଷ୍ଟ ମା ରିଭ୍ୟୁ କରିବେ କେମିତି ଟେଷ୍ଟ ହେଇଛି। ମୋ ମାଆଙ୍କର ହେଲ୍ଥ ଟିକେ ଭଲ ନାହିଁ, 2-3 ଦିନ ହେଲାଣି, ଟିକେ ରିକଭରି କରିସାରିଲେଣି। କେମିତି ଲାଗୁଛି? ଭଲ ହେଇଛି। ଏବେ ଆମେ ସମସ୍ତେ ଖାଇବୁ। ଆର ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଆମ ମା କିଛି ଭଲ ରେସିପି ଗୋଟେ କରିବେ ମାଛ ରିଲେଟେଡ଼ ଆଣ୍ଡ ସେଇଟା ପକେଇବି ବୋଲି ଭାବିଛି। ତ ଆଜ୍ଞା, ଆମର ଚିଲି ମସରୁମ୍ର ଏମିତି ହେଲା କଲର୍ ଆଜିର। ତା ସହିତ ରୁଟି, ପିଲାମାନଙ୍କ ପାଇଁ ଭାତ। ଓବିୟସଲି ସେମାନେ ରୁଟି ରାତିରେ ଖାଇକି ରହିପାରିବେନି। ସୋ ବିଷ୍ଣୁ, ରୁଦ୍ର ଦୁଇ ଜଣ ବସିକି ଖାଇବା ଷ୍ଟାର୍ଟ କଲେ। କେମିତି ଲାଗୁଛି ବାବା?
ବଢିଆ ଲାଗୁଛି।
ଭଲ ହେଇଛି ସତରେ? ଯାହା ହଉ, ଭଲ ହେଇଛି। ଏବେ ଆମେ ଦୁଇ ଜଣ ଖାଇବୁ।
ପୁରା ବଢିଆ, ପରଫେକ୍ଟ।
ସୁନି ଦେଖିବା କେମିତି ହେଇଛି। ରୁଟି ସହିତ ଚିଲି ମସରୁମର ଫ୍ଲେଭର। ଆକ୍ଚୁଆଲି ଇମ୍ପ୍ରେସ୍ କରିବାକୁ ପଡ଼ୁନି, ସତରେ ବହୁତ ବଢ଼ିଆ ହେଇଛି। ଲୁଣ, ସଲ୍ଟ ସବୁ କିଛି ଭରପୁର, ଠିକ୍, ପରଫେକ୍ଟ। ମୁଁ ତ ଭାବୁଛି ମୁଁ ଗୋଟେ ରେଷ୍ଟୁରାଣ୍ଟ ହିଁ ଖୋଲିଦେବି, ନିଜେ କୁକ୍ ହେଇଯିବି ଆଉ ଗୋଟେ ମସରୁମ୍ ଆଜ୍ଞା। ଜୟ।
ବଢିଆ।
ମାକୁ ଭଲ ଲାଗୁଛି ନାଇଁ? ସୋ ଆଜ୍ଞା, ମୁଁ ରହୁଛି। ଆରାମସେ ବସିକି ଖାଇବା, ଏମିତି ଖାଇ ହେବନି, ଭଲ ଲାଗୁନି। ନେକ୍ସଟ ଭିଡ଼ିଓ କିଛି ଗୋଟେ ଭଲ ସ୍ପେଶାଲ ନିଶ୍ଚୟ ମୋ ମା କରିବେ, ନନଭେଜ୍, ମିଶିକି ଖାଇବା। ଟାଟା କରିଦିଅ ବାବା।
ଟାଟା।
ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ପ୍ଲିଜ୍। Thank you.